ପ୍ରେମର ନିଆରା ନା। ଧୂଳିର ମାଟିର ଚନ୍ଦନ ଛୁଆଁ, ହୋ ସ୍ନେହର ପ୍ରେମର ନିଆରା ନା। ଧୂଳିର ମାଟିର ଚନ୍ଦନ ଛୁଆଁ, ମିଠା ମିଠା ପବନ ବାସ୍ନା, ଛିଟା ଛିଟା ଜହ୍ନର ଜ୍ୟୋତ୍ସ୍ନା, ଟିପି ଟିପି ବରଷା ପାଣି ଲେଖୁଥାଏ କେତେ କାହାଣୀ। ଯେତେ ଦୂରେ ଯିଏ ଥାଉ, ରହିପାରିବ କି ଆଉ? ହାତ ଠାରି ଯେବେ ଡାକେ ଆ ଆ ଆ, ମୋ ଗାଁ, ମୋ ଗାଁ, ମୋ ଗାଁ, ମୋ ଗାଁ।
ଆରେ ଭାଇ, ନମସ୍କାର। ଆଉ ଦୀର୍ଘ 14 ବର୍ଷ ପରେ ପ୍ରକଟ ହେଲ।
ଆରେ ବିଚିତ୍ର, ଏ ଭାଇ ଜଣକ କିଏ?
ଆରେ, ଇଏ ପା ଆମ ଦାଦାଙ୍କ ପୁଅ ସୋନୁ ଭାଇ।
ଆଙ୍କୁ ତ କାହିଁ ମୁଁ କେବେ ଦେଖିନି। କଣ 14 ବର୍ଷ ପାଇଁ ବନବାସ ପଳେଇଥିଲେ ନା କଣ?
ଆରେ, ଆଉ କଣ ସତ୍ୟଯୁଗ ଅଛି ଏଠି? ରାମ ନୁହେଁ, ଦଶରଥ ବା ବନବାସ ଯାଆନ୍ତି।
ସେ ଯାହା ବି ହଉ, ଭାଇ ଆସିଛନ୍ତି ମାନେ ପୂଜାଟା ଏଥର ବଢିଆ ହବ।
ସେକ୍ରେଟାରୀ, ଭାଇଙ୍କ ନାଁରେ ଗଣେଶ ପୂଜା ପାଇଁ ଚାଲାଣଟା କଟାଯାଉ ଏଥର।
ଭାଇ, କ୍ୟାସ୍ ନା ୟୁପିଆଇ?
ଆରେ, ଏଇଟା ପୁଣି ଗୋଟେ କଥା? ଭାଇ ଏତେ ଦିନ ପରେ ଆସିଛି ମାନେ ବିସର୍ଜନ ପରେ ହିଁ ଯିବ। ଆଉ ପୂଜା ପାଇଁ ଆରେଞ୍ଜମେଣ୍ଟ କଣ କରୁଛ?
ଭାଇ, ଏଥର ବଜେଟ 4 ଲକ୍ଷ। ଲକ୍ଷେ ଡିଜେ, ଲକ୍ଷେ ଭୋଜି ଆଉ ଲକ୍ଷେ ମେଲୋଡି, ଆଉ ବାକି ଯାହା ବଳିଲା କିଣ ପଡେ।
ଆଉ ମୂର୍ତ୍ତି ପୂଜା ଆଉ ବ୍ରାହ୍ମଣ ଦକ୍ଷିଣା?
ଆରେ, ଟେନସନ ନିଅନି, ଆମ ଭାଇ ଅଛନ୍ତି, ସେ ସବୁ ବୁଝିବେ।
ଆଚ୍ଛା ଆଚ୍ଛା।
ଠିକ ଅଛି, ମୁଁ ଆସେ, ପରେ କଥା ହେବା।
ଚାଲ, ଭାଇ ତ ଗଲେଣି, ଆମେ ଯାଇ ବସିବା ଆଉ।
ସେକ୍ରେଟାରୀ, ଓ ସେକ୍ରେଟାରୀ ବାବୁ, ଏଥର ପବନ ବେଗ 160 ଥିଲା ନା 200?
କାଇଁ, ବେଶୀ ଗଲା କି?
ନାଇଁ ଯେ, ଆରଥର 400 ଟଙ୍କା ଦୋକାନ ବାକି ଏ ପର୍ଯ୍ୟନ୍ତ ସୁଝି ପାରିଲେନି। ଆହୁରି 4 ଲକ୍ଷ ଟଙ୍କାର ବଜେଟ ହେଇଛି। କଣ ନବୀନ ବାପା ସାଙ୍କସନ କରିବେ ନା କଣ ବିଲ୍ ଟାକୁ?
ଓହୋ, କାହିଁକି ନଈ ନ ଦେଖି ପେଣ୍ଟ ଖୋଲିଛ? ପୂଜା ପାଇଁ ପରା ଆହୁରି 15 ଦିନ ରହିଲା। ଏମିତିଆ ଦି ଚାରିଟା ଚାକିରିଆ ମିଳିଗଲେ ଆମ ଖେଳ ଜମିଯିବ ଆଉ।
ବାସ୍, ବଢିଆ କଥା, ଆଉ କଣ ଅଛି?
ଆରେ ପ୍ରଭାତ, ଗାଁର ପାଣି ପବନ କିଛି ନିଆରା।
ସତେ ଭାଇ, ଗାଁର ପାଣି ପବନ ନାହିଁ, ମାର ମମତା, ଭଉଣୀର ସ୍ନେହରେ ଶରୀର ସୁସ୍ଥ ରହେ।
ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣିମା ଗଲା, ଭଉଣୀକୁ କଣ ଉପହାର ଦେଲୁ?
ଭାଇ, ତୋ ପରିକା ତ ମୁଁ ଚାକିରିଆ ନାହିଁ। ମୋ ଭାଗ୍ୟରେ ଯାହା ଥିଲା ମୁଁ ଦେଲି।
ଆଉ ମାତ୍ର 15 ଦିନ ରହିଲା ଗଣେଶ ପୂଜା। ଆଉ ଗଣେଶ ପୂଜା ପାଇଁ କଣ ସବୁ ଆୟୋଜନ କଲଣି?
ଭାଇ, ଆଉ କଣ ସେ ଯୁଗ ଅଛି? ଏପଟେ ଅନଲାଇନ ପେମେଣ୍ଟକୁ ଏପଟେ ମୂର୍ତ୍ତି ଡେଲିଭରି, ଆଉ ସମୟ ନାହିଁ। କାଦ ଆଣେ, ନଡ଼ା ଆଣେ, ବାଉଁଶ ଆଣେ, ମୂର୍ତ୍ତି ତିଆରି କରେ।
ହଁ, ତୁ କହିବାଟା ସତ କଥା, କିନ୍ତୁ ଆମ ସମୟ କିଛି ଅଲଗା ଥିଲା।
ହଉ ଭାଇ, ମୁଁ ଆସୁଛି।
ମନ ପଡ଼ିଯାଏ ସେଇ ପୁରୁଣା ଦିନ କଥା।
ଆରେ ମାଳ ଚକା କୁଆଡେ ଗଲ? ମାଳ ଚକା କୁଆଡେ ଗଲ? ଗଣେଶ ପୂଜା ପାଖେଇ ଆସିଲାଣି, ଗଣେଶ ପୂଜା ପାଖେଇ ଆସିଲାଣି। ପଇସା ଦେବାର ନା, ପଇସା ଦେବାର ନା, ଜଲ୍ଦି ହେଲା।
ଆରେ ଭାଇ, କଣ କରୁଛୁ ଏଠି?
ନାଇଁ, ମୁଁ ଏମିତି ବସିଥିଲି ଆଉ।
କାଇଁ, କଣ କନେକ୍ସନ ଲାଗିଗଲା କି?
ହଁ, ସେମିତି ଆଉ।
ଆରେ ଭାଇ, ଏତେ ବଡ ଖୁସି ଖବର ଆମକୁ ଲୁଚଉଛୁ?
ଆରେ ଭାଇ କି ଭାଉଜ ମିଳିଛି ମାନେ 10ଟା ବିୟର ଆସିବ, ତା ସାଙ୍ଗକୁ ଭଲ ଚାଖଣା ବି ହବ।
ଆଉ ବିଲ୍ ଟା କିଏ ଦବ?
କଞ୍ଜୁସ, କହିଦେଲୁ ନା ଛୋଟ କଥା। ପୂଜା ପାଇଁ ଯାହା କଲେକ୍ସନ ହେଇଛି ସେଥିରୁ ଖର୍ଚ୍ଚ କରିବା।
ଆଚ୍ଛା କହିଲୁ, ପୂଜା ପାଇଁ କେତେ କଲେକ୍ସନ ହେଇଛି?
ଭାଇ, ଏବେ ସବୁ 5 ଜଣ ମିଶେଇକି ସମୁଦାୟ ମୋ ଟୋଟାଲ 1,10,000 ସମୁଦାୟ କଲେକ୍ସନ ହେଇଛି।
ଆରେ ଭାଇ, ଏଥିରୁ 10,000 ଖର୍ଚ୍ଚ ହେଲେ ବି ଆହୁରି ଲକ୍ଷେ ରହିଲାଣି। ଆମ ହାତରେ ଚାକୁ, ଆମ ହାତରେ କାକୁଡି।
ପୂଜା ସରିଲେ ଗଛ ଭାଙ୍ଗିଲେ ଭୂତ ଗଲା, ଆଉ କଣ କାଶିଆ କପଡା ଭେଟ ହେବେ?
ଆରେ, ପୂଜା ନାଁରେ ସେମାନଙ୍କଠୁ ଠକିବା କଣ ଠିକ ହବ?
ଆରେ ସେମାନେ ପରା ଗାଁର 4 ଦିନର ଅତିଥି। ସେମାନେ ପଇସା ଲୋଭରେ ପୁଣି ଥରେ ସହରକୁ ଦୌଡ଼ିବେ, ଆଉ ତୋ ମୋ ପରିକା କେତେ ଜଣ ରାଜ କରିବା ଗାଁରେ। ଆଉ କଣ କରିବୁ?
ଠିକ ଅଛି, ଦେଖିବା।
ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି, ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି।
ଆମେ ଚାରିଆଡେ ଖୋଜି ଖୋଜି ହାଲିଆ ହେଇଗଲୁଣୁ। ଏଇ ବାବୁ ଏଇଠି ବସି ଆର୍ଯ୍ୟଭଟ୍ଟ ଭଳି ଗଣନା କରୁଛି।
ମନ ଇଚ୍ଛା ଯିଏ ଯେତେବେଳେ ପଇସା ମାଗି ଧରି ପଳଉଛ, ମତେ ପୁଣି ହିସାବ ରଖିବାକୁ ପଡିବ ନା ନାଇଁ?
ତାହେଲେ ଆଉ କେତେ ଅଛି ପୂଜା ପାଇଁ?
ସେଦିନ ପାର୍ଟିରେ 20 ସରିଥିଲା, ସୋନୁ ଭାଇ ଦେଲେ 30, ଆଉ ମୋ ପାଖରେ ମୋ ଆକାଉଣ୍ଟରେ ରହିଲା 90,000।
ସେକ୍ରେଟାରୀ, ଓ ସେକ୍ରେଟାରୀ, କୁଆଡେ ଗଲୁ? ଆରେ ଚାଲ ଯିବା, ମୂର୍ତ୍ତି ଆଉ ପୂଜା ସାମାନ ନେଇକି ଆସିବା। କଣ ମନ ଦୁଃଖ କରି ବସୁଛୁ?
ଓହୋ, ଆଜିକା ପିଲାଙ୍କୁ କଣ କହିବ? ଗର୍ଲଫ୍ରେଣ୍ଡ ନ କଲ୍ କଲେ ମନ ଦୁଃଖ, ରିଚାର୍ଜ ସରିଗଲେ ମନ ଦୁଃଖ, ଆଉ କିଛି କାମ ନଥାଇକି ବି ଏମିତି ମନ ଦୁଃଖରେ ବସୁଛୁ।
ଆରେ କଣ ହେଇଛି କହ, ଲେଟ୍ ହେଲାଣି, ସିଆଡେ ପୂଜା ସାମାନ ନେଇକି ଆସିବା ନା।
ସବୁ ସରିଗଲା ରେ।
ଆରେ ଠିକ ସେ କହ, କଣ ହେଇଛି?
କହୁଛି ଶୁଣ, କାଲି ସକାଳ 9ଟାରେ।
कसम खुदा की, पैसा बहुत है।
ହଁ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ପବିତ୍ର କୁମାର ବିଶ୍ୱାଳ କହୁଛନ୍ତି କି?
ଆଜ୍ଞା, ପବିତ୍ର କହୁଥିଲି।
ହଁ ସାର୍, ମୁଁ SBI ବ୍ୟାଙ୍କରୁ କହୁଥିଲି ସାର୍।
ଆଚ୍ଛା, ହଁ, କୁହନ୍ତୁ।
ସାର୍, ଆପଣଙ୍କ ନାଁରେ ଲକ୍ଷେ ଟଙ୍କାର ଚେକ୍ ଲାଗିଛି ସାର୍।
କଣ, ଲକ୍ଷେ ଟଙ୍କା? ଓ ହଁ ଆଜ୍ଞା, କୁହନ୍ତୁ କୁହନ୍ତୁ। Hello hello.
Sir, ମୁଁ ଆପଣଙ୍କ ମୋବାଇଲକୁ ଗୋଟିଏ OTP ପଠାଉଛି।
ଆଜ୍ଞା।
ପ୍ଲିଜ୍ ସେ OTPଟି ମୋତେ ଦିଅନ୍ତୁ ସାର୍। ଆମର ବ୍ୟାଙ୍କର ପ୍ରୋସେସ୍ ଅନୁଯାୟୀ ଆପଣଙ୍କୁ OTP ଦ୍ୱାରା ଆପଣଙ୍କ ଆମାଉଣ୍ଟକୁ ଆମେ ଟ୍ରାନ୍ସଫର୍ କରିଦେବୁ ସାର୍।
ଠିକ୍ ଅଛି ସାର୍।
Okay sir.
ଯେମିତି ବି ପଠେଇ ଦିଅନ୍ତୁ।
ଆପଣଙ୍କ OTPଟା ଦିଅନ୍ତୁ।
ଲେଖନ୍ତୁ, 56 79 86।
okay sir. okay sir. Thank you.
ଆଜ୍ଞା, thank you sir. Thank God, ଭଗବାନ ମୋର ଡାକା ଆଜି ଶୁଣୁଛନ୍ତି। ଲକ୍ଷେ ଟଙ୍କା, ବାପରେ! ଲାଗୁଛି ମେସେଜ ଆସିଗଲା ବୋଧେ।
ହେଲେ ଏବେ ଆମେ କଣ କରିବା? ପୂଜାକୁ ଆଉ ବହୁତ କମ ଦିନ ରହିଲା।
ଆମ ଅବସ୍ଥା ଏବେ ଏମିତି ଯେ ଭିକ ମାଗିଲେ ବି କେହି ବି ଦେବେନି। ହେ ପ୍ରଭୁ, ତମେ ହିଁ ସବୁ ସାହା ଭରସା। ଆରେ, ଯାହା ତ ହେଇଯାଇଛି ହେଇଯାଇଛି। ନା ଆମ ପାଖରେ ସମୟ ଅଛି, ନା ଆମ ପାଖରେ ମୂର୍ତ୍ତି ଅଛି, ନା ପଇସା ଅଛି ମୂର୍ତ୍ତି କିଣିବା ପାଇଁ। ଏଥର ଯାହା ସବୁ ହେଇଛି, ଭାଇ ଆସିଲେ ସବୁ ସତ କଥା କହ।
ଆରେ, ଭାଇ ତ ଏପଟେ ଆସିଲେଣି।
ଆରେ, କଣ କରୁଛ?
ଭାଇ, ଅଜାଣତରେ ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ଭୁଲ ହେଇଯାଇଛି? ଆରେ, କଣ ହେଲା?
ଭାଇ, ପୂଜା ଭକ୍ତି ଆଉ ମୂର୍ତ୍ତି କିଣିବା ପାଇଁ ଆମେ ସବୁ ତମଠାରୁ ତଥା ଅନ୍ୟମାନଙ୍କ ଠାରୁ ଯାହା ସବୁ ଟଙ୍କା ଆଦାୟ କରିଥିଲୁ, ସବୁ ସାଇବର ଫ୍ରଡ୍ ଲୁଟି ନେଲା ଭାଇ।
ଆରେ, ଖାଲି ତୁମେ ନୁହଁ, ତୁମ ପରିକା ଅନେକ ଯୁବ ସମାଜ ଆଜି ଧର୍ମ ନାଁରେ ବହୁତ କୁକର୍ମ କରନ୍ତି, ଯାହାଫଳରେ କି ନିରୀହ ଜନସାଧାରଣ ମାନେ ଏଥିର ଶିକାର ହୁଅନ୍ତି। କିନ୍ତୁ ମନେ ରଖ, ସଫଳତାର ଦ୍ୱାର ଦେଶକୁ ପହଞ୍ଚିବାକୁ ହେଲେ ସଂଘର୍ଷ ନାମକ ସିଡ଼ି ଚଢ଼ିବାକୁ ପଡ଼େ। କିନ୍ତୁ ଆଜିକାଲି ଯୁବ ସମାଜ ତୁମ ପରି ରାତାରାତି କୋଟିପତି ହେବାକୁ ସ୍ୱପ୍ନ ଦେଖିଥାନ୍ତି।
ଭାଇ, ଭୁଲ ତ ହେଇଯାଇଛି, ଆମେ ଏଇ ଭୁଲକୁ ପୁନରାବର୍ତ୍ତି କରିବୁ ନାହିଁ।
ସେ ଯାହା ହଉ, ସମୟର ବିଡ଼ମ୍ବନା ହେଲେ ମଧ୍ୟ ତୁମେ ଯେଉଁ ନିଷ୍ଠୁର ବାସ୍ତବତାକୁ ଉପଲବ୍ଧି କରିପାରିଛ, ମୋତେ ଜାଣି ଭାରି ଖୁସି ଲାଗିଲା।
ଏ ବର୍ଷ ତମେ ପୂଜା କରିପାରିବନି। ନା ଆମ ପାଖରେ ପଇସା ଅଛି, ନା ଆମ ପାଖରେ ମୂର୍ତ୍ତି।
ଆରେ, କିଏ କହିଲା ପୂଜା ହେଇପାରିବନି? ମନରେ ଭକ୍ତି ଥିଲେ ସ୍ୱୟଂ ବିଘ୍ନ ବିନାଶକ ଆମ ପାଖକୁ ଆସିବେ। 4 ଲକ୍ଷ ଟଙ୍କାର ବଜେଟ୍ ନ ହେଲା ନାହିଁ, ମନରେ ଭକ୍ତି ଥିଲେ 4 ଟଙ୍କାରେ ମଧ୍ୟ ପୂଜା ହେଇପାରିବ।
ଭାଇ, ବୁଝିପାରିଲିନି।
ସେଦିନ ତୁମମାନଙ୍କୁ ଭେଟିବା ପୂର୍ବରୁ
ନଈ କୂଳ ପଟେ ବୁଲିବା ପାଇଁ ଯାଇଥିଲି। ଏମିତି ବୁଲୁ ବୁଲୁ ହଠାତ୍ କ'ଣ ଗୋଟିଏ ମୋ ପାଦରେ ବାଜିଲା। ଆଉ ଯେତେବେଳେ ମୁଁ ବୁଲି ଦେଖିଲି, ବସ୍ତୁଟି ମୁଗୁନି ପଥର ପରି ଚକଚକ୍ କରୁଥିଲା। ମୁଁ ଆଶ୍ଚର୍ଯ୍ୟଚକିତ ହୋଇ ଖୋଳିବାକୁ ଆରମ୍ଭ କଲି ଆଉ ପାଇଲି ସ୍ୱୟଂ ବିଘ୍ନ ବିନାଶକଙ୍କୁ। ମୋ ମନ ବହୁତ ଖୁସି ହୋଇଗଲା। ସେଇଦିନଠାରୁ ମୋ ପ୍ରଭୁଙ୍କୁ ମୁଁ ସାଇତି ରଖିଛି। ଆଜିର ଦିନରେ ମୁଁ ମୋ ପ୍ରଭୁଙ୍କୁ ଆଣୁଛି, ସମସ୍ତେ ମିଶି ଆମେ ପୂଜା କରିବା।
ଆମ ପୂଜାଟା ଟିକେ ସାରି ଦେଇଥାନ୍ତ।
ମତେ ମାରି ଦେଇଥାନ୍ତ। ସବୁ ରେଡି କଲଣି ତ?
ହଁ ନନା, ଆମ ସବୁ ରେଡି। ଆସରେ ଆସରେ, ନନା ଆସିଲେଣି ପୂଜା କରିବା, ଆସ ଆସ।
लम्बोदराय नमः। ॐ एकदन्ताय नमः। ॐ बुद्धिदाताय नमः। ॐ सिद्धिदाताय नमः।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ।
ତ ଫାଇନାଲି ସକ୍ସେସଫୁଲି ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି। ଆଜି ଭିଡ଼ିଓ ପୁରା ସରିଲା।
ଭାଇ, କଣ ଭିଡ଼ିଓ ସରିଗଲା? ମତେ ଖାଲି ସେ ବନ୍ଧର ଗାଧୋଇବା ସିନ୍ ଦେଖା ଦେଇଦେଲ।
ଯୋଉ ସ୍କ୍ରିପ୍ଟଟା ଦେଇଥିଲି, ସେଟା ପୁରା ପ୍ରାକ୍ଟିସ କରିଦେଇଛୁ ତ?
ଓ, ଘଷିକିରେ ପାଣି କରିଦେଇଛି।
କାଇଁ କହିଲୁ?
ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।